ନମସ୍କାର, ମୁଁ ସୌମ୍ୟା ସାହୁ, Odisha Queen 2019 first runners up and Miss Beautiful Smile, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ବେଲପାହାଡ଼ରୁ ଜଣେ ଟ୍ରକ୍ ଡ୍ରାଇଭର କୋଇଲା ଖଣିନୁ ଫେରୁଥିବା ବେଲେ ଗୋଟେ 4 ବର୍ଷର ଶିଶୁ ପୁତ୍ରକେ କଲଟା ଚୁନାଘାଟି ବନଦୁର୍ଗା ମନ୍ଦିର ସାମ୍ନାନେ ବସିଥିବାର ଦେଖିକରି ଛୁଆକେ ଉଦ୍ଧାର କରିକି ବେଲପାହାଡ଼ ଥାନାନେ ହସ୍ତାନ୍ତର କରିଥିଲେ। ପୁଲିସ ଇ ବିଷୟନେ ଚାଇଲ୍ଡ ଲାଇନ୍କେ ସୂଚନା ଦେବାର ପରେ ଚାଇଲ୍ଡ ଲାଇନ୍ ଶିଶୁକେ ଆନିକରି ଶିଶୁ ମଙ୍ଗଳ ସମିତିନେ ରଖିଥିଲେ। ସେନର ନିର୍ଦ୍ଦେଶ କ୍ରମେ ଶିଶୁକେ ପୋଷ୍ୟ ଗ୍ରହଣ କେନ୍ଦ୍ରକେ ପଠାଯାଇଛି। ଛୁଆଟା ନିଜର ନାଁ ଛଡ଼ା ଆଉ କିଛି କହି ନା ପାରବାର। ଯଦି କୌଣସି ସହୃଦୟ ବ୍ୟକ୍ତି ଇ ଛୁଆକେ ଜାନିଥିବେ ହେଲେ ଚାଇଲ୍ଡ ଲାଇନ୍ 1098 ନିଶୁଳ୍କ କି ସିଡବ୍ଲ୍ୟୁସିର ଅଧ୍ୟକ୍ଷା 9437347467 ନମ୍ବରନେ ଯୋଗାଯୋଗ କରିବା ଲାଗି ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ କହିଛନ୍। କୋଲାବିରା ବ୍ଲକ ସୋଢ଼ାମାଲ ଗାଁର ଦିଲସେନ ନାୟକଙ୍କର ଆଘନୁ ଦୁର୍ଘଟଣାନେ ଦୁହି ଗୋଡ଼ ଜଖମ ହୋଇଯାଇଛି। ଆଶାବାଡ଼ି ବିନା ଠିଆ ଭିଲ୍ ହୋଇ ନାଇଁ ପାରନ୍। ସେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। ସେନୁ ଯାହା କିଛି ପାଉଥିଲେ ସେଥି ଘର ଚଲୁଥିଲା। ସେ କୌଣସି କାମ କରି ନାଇଁ ପାରୁଥିବାର ଲାଗି 6 ବରଷ ହେଲାନ ଘରେ ବସି ରହିଛନ୍। ତାଙ୍କର ଘର ଚଲାବାର ଭିଲ୍ କଷ୍ଟକର ହେଉଛି ବୋଲି ତାଙ୍କର ପତ୍ନୀ ସୁଲୋଚନା କହିଛନ୍। ଦିଲସେନ 2013 ନୁ ନିର୍ମାଣ ଶ୍ରମିକ କାର୍ଡ କରିଥିବାର ବେଲେ ପ୍ରତିବର୍ଷ ଇତାର ନବୀକରଣ କରାଉଛନ୍। ତାଙ୍କର ପତ୍ନୀ 2015 ମସିହାନେ ତିନିଥର ଜିଲ୍ଲା ଶ୍ରମ କାର୍ଯ୍ୟାଳୟନେ ଇ ନେଇକରି ଆବେଦନ କରି କରି ନିରାଶ ହେଲେନ। ଜିଲ୍ଲାର ନିର୍ମାଣ ଶ୍ରମିକ କଲ୍ୟାଣ କୋଷ ଅସହାୟ ଶ୍ରମିକମାନକେ ସହାୟତା ପ୍ରଦାନ କରବାରନେ ବିଫଳ ହେଇଛେ। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଇଥିର ପ୍ରତି ଦୃଷ୍ଟି ଦେଇକରି ଅସହାୟ ଦିଲସେନକେ ସହାୟତା କରବାର ଲାଗି ପଦକ୍ଷେପ ନେବାରକେ ସାଧାରଣନେ ଦାବି ହେଉଛି। ଲଇକେରା ବ୍ଲକର ଖୁନ୍ତାମାଲ ଗ୍ରାମ ପଞ୍ଚାୟତନୁ ଡୁମେରଡିହି ଗାଁ ଦେଇକରି ଲଇକେରା ବ୍ଲକ ମୁଖ୍ୟ କାର୍ଯ୍ୟାଳୟକେ ରାସ୍ତା ଅତି ଗୁରୁତର ହୋଇପଡ଼ିছে। ଇ 3 କିଲୋମିଟର ରାସ୍ତା ଏନ୍ତା ହୋଇଛେ ଯେ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ସବୁ ଘଟୁଛେ। ରାସ୍ତାକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ ସାମିଲ କରିକିରି ଆଉଥରେ ବନାବାର ଲାଗି ଅଞ୍ଚଳବାସୀ ଦାବି କରି ଆସୁଥିଲେ ବି ଜନପ୍ରତିନିଧି ଆଉ ଅଧିକାରୀ ଅଣଦେଖା କରି ଆସୁଥିବାରୁ ଜନ ଅସନ୍ତୋଷ ବଢ଼ବାର ସାଙ୍ଗେ ଆନ୍ଦୋଳନର ଦାନା ବାନ୍ଧବାରକେ ଲାଗୁଛି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆଡ଼ୁ ଗୋଟେ ପ୍ରତିନିଧି ମଣ୍ଡଳୀ ବୁଧବାର ଓପିଟିସିଏଲ୍ ଝାରସୁଗୁଡ଼ା ବୁର୍ଲା ଡିଭିଜନରେ ନୂଆ କରି କାର୍ଯ୍ୟଭାର ସମ୍ଭାଳିଥିବା ଉପ ମହାପ୍ରବନ୍ଧକ ମନମୋହନ ପ୍ରଧାନକେ ଭେଟିକରି ସ୍ୱାଗତ କରବାର ସାଙ୍ଗେ କାମ କରୁଥିବାର କର୍ମଚାରୀମାନଙ୍କର ବହୁତ ଦିନରୁ ରହିଥିବା ସମସ୍ୟା ନେଇ ଆଲୋଚନା କରିଥିଲେ। ସମସ୍ୟା ସବୁ ଜଲ୍ଦି ସମାଧାନ କରାଯିବା ବୋଲି ଉପ ମହାପ୍ରବନ୍ଧକ ପ୍ରତିଶ୍ରୁତି ଦେଇଥିଲେ। କୋଲାବିରା ବ୍ଲକର ପୋଖରାଶାଲି ଗ୍ରାମ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ଆଉ ପଶୁ ଚିକିତ୍ସାଳୟକେ ଆଜ ତକ ରାସ୍ତା ଗୁଟେ ନାଇଁନ କି ବାଉଣ୍ଡ୍ରି ଟେଭିଲ ନାଇଁନ। ଇତା ଲାଗି ବର୍ଷା ମାସେ ଯିବା ଆସିବାର ଥି ଲୋକମାନେ ବହୁତ ହଇରାଣ ହୋଇଥିଲେ। ଏସବୁ ନେଇକରି ପ୍ରଶାସନକେ ଜନାବାର ପରେ ବି ଆଜ ତକ କୌଣସି ପଦକ୍ଷେପ ନିଆ ନାଇଁ ଯିବାର। ସେଥିର୍ଲାଗି ବୋଲି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ସରକାରୀ ନିରୀକ୍ଷକ ନିଜର ଖର୍ଚ୍ଚାନେ ଅସ୍ଥାୟୀ ରାସ୍ତାଟେ ବନେଇଛନ୍। ଭଲ ଚାଷ ହେଉଥିବା ଜମିନ, ଗୋଚର ଜମିନ ତଥା ତଲିଆ ଜମିନେ ବେଦାନ୍ତ କମ୍ପାନୀ ଆଡ଼ୁ ଉଡ଼ନ୍ତା ପାଉଁଶକେ ପୁତବାର ଲାଗି ଚାଷ ଜମିନର ଉତ୍ପାଦନ କ୍ଷମତା ନଷ୍ଟ ହେବାର ସାଙ୍ଗେ ପରିବେଶ ବିଲ୍ ଦୂଷିତ ହେଉଛି। ଆଇଜ ଏସବୁ ଜମିନେ ପାଉଁଶ ପକାବାର ଲାଗି ବେଦାନ୍ତକେ ଦିଆଯାଇଥିବା ଅନୁମତିକେ ତୁରନ୍ତ ପ୍ରତ୍ୟାହାର ଦାବି ନେଇକରି ମାନନୀୟ ଦିନେଶ ଜୈନଙ୍କ ନେତୃତ୍ୱନେ ଝାରସୁଗୁଡ଼ା ବିଜେପିର କାର୍ଯ୍ୟକର୍ତ୍ତାମାନେ ସହରର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟନେ ଗୋଟେ ସ୍ମାରକପତ୍ର ଦାଖଲ କରିଛନ୍। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 19ଟା ନୂଆ ପଜିଟିଭ କେସ୍ ବାହାରିଥିବାର ବେଲେ 194ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 986ଟା ନୂଆ ପଜିଟିଭ କେସ୍ ବାହାରିଥିବାର ବେଲେ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,05,986ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।